ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମରାଜ ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ମୟୂରଭଞ୍ଜ ଖିଚିଙ୍ଗରେ ସ୍ଥିତ ମା କିଚକେଶ୍ୱରୀ ମନ୍ଦିରରେ। ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ ପାଣ୍ଡବ ଘେରା, ପାଣ୍ଡବ ଘେରାର ରହସ୍ୟ, ଭୀମକୁଣ୍ଡ, ଭୀମକୁଣ୍ଡର ରହସ୍ୟ ଆଉ ଭୀମକୁଣ୍ଡ ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଜିନିଷ। ଭୀମକୁଣ୍ଡରୁ ମା କିଚକେଶ୍ୱରୀ ଟେମ୍ପୁଲର ଦୂରତା 65 କିଲୋମିଟର। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବୁଲି ଦେଖେଇବୁ ମା କିଚକେଶ୍ୱରୀ ମନ୍ଦିରର ରହସ୍ୟ ଆଉ ଇତିହାସ, ମା କିଚକେଶ୍ୱରୀ ମନ୍ଦିର ପରିସରରେ ଥିବା ଭୀମଗଦା, ମ୍ୟୁଜିୟମ୍ ଆଉ ପାର୍କ ବିଷୟରେ। ମହାଭାରତ ସମୟରେ ପଞ୍ଚୁ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେଇ ବିରାଟ ଗଡ଼ରେ ବିରାଟ ରାଜାଙ୍କ ପାଖରେ ଆଶ୍ରୟ ନେଇଥିଲେ। ମନ୍ଦିରର ଗେଟ୍ ବି ଏବେ ନିର୍ମାଣ ଚାଲିଛି ଆଉ ମନ୍ଦିରର ଗେଟ୍ର କଲର୍ ବି ସେଇ ମନ୍ଦିର ଷ୍ଟାଇଲରେ କରାଯାଇଛି। ମନ୍ଦିରର ମେନ୍ ଏଣ୍ଟ୍ରି ଗେଟ୍ ପୂର୍ବରୁ ମାଙ୍କ ପାଇଁ ପୂଜା ସାମଗ୍ରୀ ମିଳୁଛି। ତା ସହିତ ଏଠି ଗୋଟେ SBI ATM ବି ଅଛି। ମନ୍ଦିର ପରିସରରେ ସ୍କୁଲ ପିଲାମାନଙ୍କ ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନଙ୍କର ସମାଗମ ହୁଏ ମାଙ୍କର ଦର୍ଶନ କରିବା ପାଇଁ। ପବିତ୍ର ମନ୍ଦିର ମା କିଚକେଶ୍ୱରୀ ମନ୍ଦିରକୁ ଯିବା ପାଇଁ ହେଲେ ମନ୍ଦିର ଏଣ୍ଟ୍ରି ଗେଟ୍ ପାଖରେ ଥିବା ସୁ ଷ୍ଟାଣ୍ଡରେ ଜୁତା ରଖିକି ମନ୍ଦିର ମଧ୍ୟକୁ ଯିବାକୁ ପଡ଼ିବ। ସୁ ଷ୍ଟାଣ୍ଡରେ ଦର୍ଶକ ଓ ଭକ୍ତମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଜୁତା ରଖିବାର ବ୍ୟବସ୍ଥା ରହିଛି। ମନ୍ଦିରକୁ ଯିବା ପୂର୍ବରୁ ମନ୍ଦିର ଦୁଇ ସାଇଡରେ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଯାଇଛି, ଯାହାଟାକି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଜାଣିବୁ ମା କିଚକେଶ୍ୱରୀ ମନ୍ଦିରର ରହସ୍ୟ ଆଉ ତା ଇତିହାସ ବିଷୟରେ। ଖିଚିଙ୍ଗରେ ସ୍ଥିତ ମା କିଚକେଶ୍ୱରୀ ମନ୍ଦିର ମା କିଚକେଶ୍ୱରୀ, ଯିଏକି ମା ଚାମୁଣ୍ଡା, ଯାହାକି ମା କାଳୀଙ୍କର ଗୋଟେ ଉଗ୍ର ରୂପ, ତାଙ୍କୁ ସମର୍ପିତ। ମନ୍ଦିରର ନିର୍ମାଣ ଆଜକୁ ପ୍ରାୟ 1100 ବର୍ଷ ପୂର୍ବେ 920ରୁ 926 ମସିହା ମଧ୍ୟରେ ନିର୍ମାଣ କରାଯାଇଥିଲା। ପୁଣି ଆଉଥରେ ମନ୍ଦିରର କାମ ଆରମ୍ଭ କରାଗଲା 935 ମସିହାରେ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା। କାମ କମ୍ପ୍ଲିଟ୍ ହେଲା 942 ମସିହାରେ। ମହାଭାରତ ସମୟରେ ପାଣ୍ଡବମାନେ ବିରାଟ ରାଜାଙ୍କ ପାଖରେ ଆଶ୍ରୟ ନେଇଥିଲେ। ସେ ବିରାଟ ରାଜାଙ୍କର ରାଣୀ ସୁଦେଶାଙ୍କର ଭାଇ ଥିଲେ କୀଚକ। ସେ କୀଚକଙ୍କର ଯେଉଁ ଆରାଧ୍ୟ ଥିଲେ ମା କିଚକେଶ୍ୱରୀ ମନ୍ଦିର। ମନ୍ଦିରର ଉଚ୍ଚତା 100 ଫୁଟ, ଯାହାକି ଲିଙ୍ଗରାଜ ମନ୍ଦିର ଷ୍ଟାଇଲରେ ଏହାକୁ ନିର୍ମାଣ କରାଯାଇଛି। ଏ ହେଉଛି ଭୀମଙ୍କର ଗଦା, ଯାହାର ଓଜନ ପାଖାପାଖି 25ରୁ 30 କେଜି। ଯିଏ ବି ଦର୍ଶକ ବାହାରୁ ଆସନ୍ତି, ସିଏ ଏଇ ଭୀମଙ୍କର ଗଦାକୁ ଉଠାଇ ସେ ଶିବଲିଙ୍ଗ ଚାରିପଟେ ସାତ ଫେରା କମ୍ପ୍ଲିଟ୍ କଲେ କୁହାଯାଏ ଯେ ପୁଣ୍ୟ ଅର୍ଜନ ହୁଏ। ଭୀମଙ୍କର ଗଦା ବହୁତ ହେଭି ଥିଲା। ତାକୁ ଉଠାଇ ସାତ ଫେରା ନେଲା ପରେ ବହୁତ ରିଲାକ୍ସ ଫିଲ୍ ହେଲା। ସେ ମା କିଚକେଶ୍ୱରୀ ମନ୍ଦିର ସାଇଡ଼ରେ ଶିବଙ୍କର ଗୋଟେ କୈଳାସ ପର୍ବତ ମଧ୍ୟ କରାଯାଇଛି, ଯାହାକି ଅତ୍ୟନ୍ତ ମନୋମୁଗ୍ଧକର। ସେହି ସ୍ଥାନରେ ମହାଦେବ ଶିବ ଆଉ ତାଙ୍କ ଧର୍ମପତ୍ନୀ ପାର୍ବତୀଙ୍କ ସହ ତାଙ୍କର ବାହନ ନନ୍ଦୀ ଆଉ ସିଂହ ମଧ୍ୟ ସେ ଜାଗାରେ ଅଛନ୍ତି। ସେଇ ଖିଚିଂ ମନ୍ଦିର ପରିସରରେ ଅଛି ଖିଚିଂ ମ୍ୟୁଜିୟମ, ଯାହାକି ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ ମ୍ୟୁଜିୟମ। ଏହି ମ୍ୟୁଜିୟମ ରାଜା ପୂର୍ଣ୍ଣଚନ୍ଦ୍ର ଦେବଙ୍କ ଦ୍ୱାରା 1922 ମସିହା ନିର୍ମାଣ କରାଯାଇଥିଲା। ଏହି ମ୍ୟୁଜିୟମ ମଧ୍ୟରେ ବହୁତ ପୁରୁଣା ପୁରୁଣା ଜିନିଷ, ଯାହାକି ନବମ ଓ ଦଶମ ଶତାବ୍ଦୀରେ ମିଳୁଥିଲା, ତାକୁ ଏହା ମଧ୍ୟରେ ସଂଗ୍ରହିତ କରି ରଖାଯାଇଛି। ଏହି ମ୍ୟୁଜିୟମ ମଧ୍ୟରେ ବହୁତ ପ୍ରକାର ଦେବାଦେବୀ, ଯେମିତି ତାଙ୍କର ପୁରୁଣା ମୂର୍ତ୍ତି ସବୁ ରଖାଯାଇଛି। ସେ ଦେବାଦେବୀମାନଙ୍କ ମଧ୍ୟରେ ଦୁର୍ଗା, ଗଣେଶ, ତାରା, ପାର୍ବତୀ, ବୈଷ୍ଣବୀ, ନନ୍ଦୀ, କାର୍ତ୍ତିକେୟ, ଧ୍ୟାନବୁଦ୍ଧ ଆଉ ବହୁତ ପ୍ରକାର, ଯେମିତିକି ମହିଷାସୁର ମର୍ଦ୍ଦିନୀ, ଦୁର୍ଗା, ଉମା, ମହେଶ୍ୱର, ଏମାନଙ୍କର ସବୁ ମୂର୍ତ୍ତି ଅଛି, ଯାହାକି ବହୁତ ପୁରୁଣା। ସେଇ ମ୍ୟୁଜିୟମ ମଧ୍ୟରେ ମଧ୍ୟ ବହୁତ ପ୍ରକାର ଅସ୍ତ୍ରଶସ୍ତ୍ର, ଯାହାକି ଆଇରନ୍ କପରରେ ନିର୍ମିତ, ଆଉ ବହୁତ ପ୍ରକାର ଅଳଙ୍କାର, ବହୁତ ପୁରୁଣା ପୁରୁଣା କଏନ୍ ଆଉ ବିଭିନ୍ନ ପ୍ରକାର ଟୁଲ୍ସ, ଅସ୍ତ୍ରଶସ୍ତ୍ର ଯେଉଁ ସବୁ ଯୁଦ୍ଧରେ ୟୁଜ୍ କରାହେଉଥିଲା, ସେସବୁ ଜିନିଷ ସବୁ ସେଠି ସଂଗୃହୀତ କରି ରଖାଯାଇଛି। ମନ୍ଦିର ମଧ୍ୟରେ ବୁଦ୍ଧଦେବଙ୍କର ବି ଏକ ମୂର୍ତ୍ତି ରଖାଯାଇଛି ଆଉ ତାଙ୍କ ସହିତ ସହିତ ହିନ୍ଦୁ ଧର୍ମର ଅନ୍ୟାନ୍ୟ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ସେଠାରେ ଦେଖିବାକୁ ମିଳିବ। ଏବେ ଚାଲନ୍ତୁ ଯିବା ଖିଚିଂ ପରିସରରେ ଥିବା ମା କିଚକେଶ୍ୱରୀ ମନ୍ଦିରର ପାର୍କ ବିଷୟରେ ଆଉ ତାର କ'ଣ ଏଣ୍ଟ୍ରି ଫିସ୍ ଅଛି, କ'ଣ କ'ଣ ସବିଶେଷ ତଥ୍ୟ ଜାଣିବା। ଏ ହେଉଛି ମା କିଚକେଶ୍ୱରୀ ମନ୍ଦିର ପରିସରରେ ଥିବା ପାର୍କ, ଯାହାର ମୂଲ୍ୟ ଅଛି ଟିକେଟର ପ୍ରାଇସ୍ 3 ଟଙ୍କା। କିଚକେଶ୍ୱରୀ ମନ୍ଦିର ପରିସରରେ ଏ ଯେଉଁ ପାର୍କ ଅଛି, ସେ ପାର୍କ ମଧ୍ୟରେ ବହୁତ ପ୍ରକାର ଦୋଳି, ଝୁଲଣା ଲଗାଯାଇଛି।
ଆଉ ବସିବା ପାଇଁ ମଧ୍ୟ ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। ବହୁତ ପ୍ରକାର ଫୁଲ ଗଛ ଆଉ ଅନ୍ୟାନ୍ୟ ଗଛ ଲଗାହେଇଛି, ଯାହାର ଲୋକମାନେ ମଜା ଉଠାଉଛନ୍ତି। ତାଙ୍କ ମଝିରେ ଭୋଲେନାଥ ଅଛନ୍ତି, ଯାହାକି ସେ ପାର୍କ ମଧ୍ୟରେ ପୁରା ସେଣ୍ଟରରେ ଅଛନ୍ତି। ସ୍କୁଲ ପିଲାମାନେ ଆଉ ସାଙ୍ଗସାଥିମାନଙ୍କ ସହିତ ଯେଉଁମାନେ ଆସିଛନ୍ତି, ସେମାନେ ମନ୍ଦିରର ଦର୍ଶନ କରିବା ପରେ ଏ ପାର୍କରେ ଭରପୁର ମଜା ନେଉଛନ୍ତି। ପାର୍କରେ ପୁରା ସେଣ୍ଟରରେ ଅଛି ଯେଉଁ ସ୍ଲାଇଡ୍ ହେଇକି ଯାଇକି ତଳେ ଘୁଷୁରି ଘୁଷୁରି ଯାଇ ପଡ଼ନ୍ତି, ସେଇ ଜିନିଷଟା ଏଠି ପାର୍କର ସେଣ୍ଟରରେ ଅଛି, ଯେଉଁଟାକି ମୁଁ ତ କେବେ ପୂର୍ବରୁ ଟ୍ରାଏ କରିନାହିଁ। ତ ଚାଲନ୍ତୁ ଥରେ ଟ୍ରାଏ କରିନେବା, କେମିତି କ'ଣ ହେଉଛି ଦେଖିବା ଆଉ ତାର ମଜା ନେବା। ତ ଏଇ ସ୍ଲାଇଡ଼ିଂଟା ବିଶେଷ କରି ପିଲାମାନେ ୟୁଜ୍ କରନ୍ତି, ଯେଉଁମାନେ ଏଇପଟେ ଗଳିକି ଯାଆନ୍ତି ସେ ଭିତରେ ଦେଇ, କିଏ କିଏ ସ୍ଲାଇଡ଼ିଂ ବାଟେ ଖସରିକି ଯାଇ ତଳେ ପଡ଼ନ୍ତି। ତ ଚାଲନ୍ତୁ, ମୁଁ ତ ଏଇଟା କେବେ ତ ଆଗରୁ ଟ୍ରାଏ କରିନାହିଁ, ଚାଲନ୍ତୁ ଥରେ ଟ୍ରାଏ କରିବା କେମିତି କ'ଣ ହେଉଛି। ସେ ପାର୍କ ମଧ୍ୟରେ ବହୁତ ଗୁଡ଼ା ଝୁଲଣ ବି ଲଗା ହେଇଛି, ଯାହାକି ବହୁତ ଗୁଡ଼ା ଲୋକ ଝୁଲିକି ସେଠି ମଜା ନେଉଛନ୍ତି। ଆଉ ଗୋଟେ ସ୍ଲାଇଡ଼ିଂ ଅଛି, ସେଟା ସ୍ଲାଇଡ଼ିଂଟା ପୁରା ଡାଇରେକ୍ଟ ଭର୍ଟିକାଲ ଟାଇପ୍ର ଅଛି। ସେ ଭର୍ଟିକାଲ ଝୁଲଣଟା ଏବେ ମୁଁ ଟ୍ରାଏ କରିବି, ଦେଖିବା କେମିତି କ'ଣ ହେଉଛି। କିଚକେଶ୍ୱରୀ ମନ୍ଦିର ପରିସରରେ ଏପଟେ ବହୁତ ପ୍ରକାର ଫୁଲ ଗଛ ଲଗା ହେଇଛି, ଯାହାର ରକ୍ଷଣାବେକ୍ଷଣ ଡେଲି କରାଯାଉଛି। ସେପଟେ ଭାଇ ମଧ୍ୟ ଏଠି ତାଙ୍କର ଗଛ ଲଗାଉଛନ୍ତି, ପାଣି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମା କିଚକେଶ୍ୱରୀ ମନ୍ଦିର ସାଇଡ଼ରେ ସେପଟେ ଆଉ ଗୋଟେ ବି ମନ୍ଦିର ଅଛି, ଯାହାକି ଶିବ ମନ୍ଦିର ଅଛି କି ମହାଦେବ ମନ୍ଦିର। ସେ ପୁରା ସେଇ ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନ୍, ଯେଉଁଟାକି କଳା ମୁଗୁନି ପଥରରେ ନିର୍ମାଣ କରାହେଇଛି। ଓଭରଅଲ୍ ମା କିଚକେଶ୍ୱରୀ ମନ୍ଦିରର ସେ କାରିଗରୀ, ଯେଉଁଟାକି ନବମ ଶତାବ୍ଦୀରେ ଏମିତି କାରିଗରୀ କରାଯାଇଛି, ଯାହାକି ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆପଣ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କୁ ଏ କିଚକେଶ୍ୱରୀ ମନ୍ଦିର ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଆପଣମାନେ ଯଦି ଏମିତି ଆମକୁ ସପୋର୍ଟ କରିବେ, ଆମେ ଭବିଷ୍ୟତରେ ଏମିତି ମନ୍ଦିରକୁ ସବୁ କଭର କରିବୁ, ଫେମସ୍ ଫେମସ୍ ମନ୍ଦିର ବିଷୟରେ ଆମ ସବିଶେଷ ବିବରଣୀ ଦେବୁ। ଧନ୍ୟବାଦ।